ପାରାଦୀପ ବିଜେଡିରେ ନୂତନ ସମୀକରଣ। କାଲି ଯିଏଥିଲା ପର, ଆଜି ସିଏ ଏକାପଣ। ଗୋଟିଏ ମଞ୍ଚରେ ବାପି ବସନ୍ତଙ୍କୁ ନେଇ ପାରାଦୀପରେ ଚାଲିଛି ରାଜନୈତିକ ଚର୍ଚ୍ଚା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମରେ ବସନ୍ତ ବିଶ୍ୱାଳ ଓ ସମ୍ବିତ ରାଉତରାୟ ଓରଫ ବାପି ଦୁହିଁଙ୍କର ଏକାଠି ଗୋଟିଏ ମଞ୍ଚରେ ଯୋଗଦେବା ନେଇ ଚର୍ଚ୍ଚା ଏବେ ଜୋର ଧରିଛି। 2024 ନିର୍ବାଚନରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜେଡିର ଶୋଚନୀୟ ପରାଜୟ ହେବା ନେଇ ବିଜେଡି ଦଳ ଭିତରେ ଲାଗି ରହିଥିବା କନ୍ଦଳ, ଏମିତିକି ଢୋଲ ଭିତରେ ମୂଷା ବୋଲି ବସନ୍ତ ବିଶ୍ୱାଳଙ୍କୁ ଦଳର ପରାଜୟ କାରଣ ବୋଲି ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଆଜି ତାଙ୍କ ସହ ଗୋଟିଏ ମଞ୍ଚରେ ବସିବା ନେଇ ସାଧାରଣରେ ପ୍ରଶ୍ନ।
ଦେଖନ୍ତୁ, ଫାଟ ନାହିଁ, ସେଇଟା ମତାନ୍ତର, ଅତୀତରେ ଯାହା ଥାଉ।
ସବୁଠାରୁ ବଡ଼ କଥା ହେଉଛି, 2024 ନିର୍ବାଚନରେ ବିଜେଡି ଦଳ ପକ୍ଷରୁ ଯିଏ ନିର୍ବାଚନ ପ୍ରଚାର ପ୍ରସାର ମଙ୍ଗ ଧରିଥିଲେ, ସିଏ ଏହି କାର୍ଯ୍ୟକ୍ରମରେ ଅନୁପସ୍ଥିତ ନେଇ ଏବେ ସବୁଠି ଚାଲିଛି ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବିଶିଷ୍ଟ ରାଜନେତା ବାପି ସର୍ଖେଲଙ୍କ କଥା, ଯିଏ କଂଗ୍ରେସ ଦଳକୁ ପରିତ୍ୟାଗ କରି ବିଜେଡି ଦଳରେ ସାମିଲ ହୋଇ 2024 ନିର୍ବାଚନର ପ୍ରଚାର ପ୍ରସାର ଦାୟିତ୍ୱ ଗ୍ରହଣ କରିଥିଲେ। ଖାଲି ସେତିକି ନୁହେଁ, ଖୋଦ ବାପି ରାଉତରାୟ ନିଜ ପତ୍ନୀଙ୍କୁ ନେଇ ବାପି ସର୍ଖେଲଙ୍କ ଉପରେ ଆସ୍ଥା ପ୍ରକଟ କରି ଏକ ସାଧାରଣ ସଭାରେ ବାପି ସର୍ଖେଲଙ୍କ ସହ ହାତ ମିଳାଇ ନିର୍ବାଚନ ମଇଦାନରେ ଓହ୍ଲାଇବା ପାଇଁ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ। ତେବେ ସେ ଯାହା ହେଉ, ଦଳର ପରାଜୟ ପରେ ବିଜେଡି ଦଳର ଯେକୌଣସି କାର୍ଯ୍ୟକ୍ରମ ହୁଏ, ସବୁବେଳେ ଦୁଇ ଗୋଷ୍ଠୀ ଭିତରେ ହେଉଥିବାର ନଜିର ଦେଖିବାକୁ ମିଳିଥାଏ। ଗୋଟିଏ ଗୋଷ୍ଠୀ ପକ୍ଷରୁ ବାପି ସର୍ଖେଲ ମଙ୍ଗ ଧରିଥିବା ବେଳେ ଅନ୍ୟପଟେ ବସନ୍ତ ବିଶ୍ୱାଳ। ଆଉ ବାକି ରହିଲା ବାପି ରାଉତରାୟ ମହୋଦୟଙ୍କ କଥା, ଦଳ ପରାଜୟ ପରେ ନା ତାଙ୍କୁ ପାରାଦୀପରେ ଦେଖିବାକୁ ମିଳେ ନା ନିର୍ବାଚନ ମଣ୍ଡଳୀରେ। ଏମିତି କୌଣସି ସମୟରେ ଦଳୀୟ କାର୍ଯ୍ୟକ୍ରମ ହେଲେ ମଧ୍ୟ ତାଙ୍କର ଦେଖା ମିଳିନଥାଏ। କିନ୍ତୁ ଦଳର ପରାଜୟ ପରେ ବାପି ସର୍ଖେଲ ଓ ତାଙ୍କ ପତ୍ନୀ ବିଭିନ୍ନ ସମୟରେ ଦଳୀୟ କାର୍ଯ୍ୟକ୍ରମ ହେଉ କିମ୍ବା ଦଳୀୟ ସାଂଗଠନିକ କାର୍ଯ୍ୟକ୍ରମ ହେଉ, ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ପଞ୍ଚାୟତର କର୍ମୀମାନଙ୍କୁ ଏକଜୁଟ କରି ଦଳକୁ ସୁଦୃଢ଼ କରିବାର ପ୍ରୟାସ ଜାରି ରଖି ଆସୁଥିବା ବେଳେ ହଠାତ୍ ସମୀକରଣ ବଦଳିଯିବା ନେଇ ପାରାଦୀପରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ମୁଁ କହିଲି, ବିଜୁ ଜନତା ଦଳ ଏତେ ବଡ଼ ଦଳ, ସେ ଛାୟା ପ୍ରଦାନ ସମସ୍ତଙ୍କୁ କରୁଛି। ଆ ଭିତରେ ଅନେକ ଲୋକ ଆସୁଛନ୍ତି ମଧ୍ୟ, ଛାୟା ଗ୍ରହଣ କରୁଛନ୍ତି, ତା ତଳେ ବିଶ୍ରାମ ନେଉଛନ୍ତି, ଯାଉଛନ୍ତି। ତେଣୁ କିଛି ସମାଜରେ ଭଲ ଅଛି, ଖରାପ ବି ଅଛି। ତ କିଛି ଅନ୍ୟ ପ୍ରକାର ମନୋଭାବ ସମ୍ପନ୍ନ ବ୍ୟକ୍ତି ବହୁତ ଅଛନ୍ତି ସାରା ଓଡ଼ିଶାରେ। ତେଣୁ ମହାଦ୍ରୁମ ଆକାରର ବିଜୁ ଜନତା ଦଳର କ୍ଷତି କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ସେ ଦୃଷ୍ଟିରୁ ମୁଁ କହିବି ଯେ ଆମେ ସେଭଳି ଲୋକମାନଙ୍କୁ ପ୍ରଶ୍ରୟ ନ ଦେଇ ବରଂ ଆମେ ଚେଷ୍ଟା କରିବା ଏ ବିଜୁ ଜନତା ଦଳ ରୂପକ ମହାଦ୍ରୁମ ଏଡ଼ ବଡ଼ ଗଛ ରହିବା ଉଚିତ।
ତେବେ ଆଗକୁ ପୌର ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ହଠାତ୍ ବାପି ରାଉତରାୟ ଓ ବସନ୍ତ ବିଶ୍ୱାଳଙ୍କର ଏକାଠି ହେବା, ସେ ପୁଣି ଗୋଟିଏ ମଞ୍ଚରେ, ଏହାକୁ ନେଇ ଟୁପୁର ଟାପୁର ଜୋର ଧରିଛି। ରାଜନୀତିରେ ସବୁ ଯେ ସମ୍ଭବ, ୟାଠାରୁ ଆଉ ଅଧିକ ଉଦାହରଣ କ'ଣ ଯେ ହୋଇପାରେ? କାଲି ଯେ ଥିଲା ଢୋଲ ଭିତରେ ମୂଷା, ଆଜି ସାଜିଛି ସାହା ଭରସା।
ଏଇଟା ଆପଣ ଆଚ୍ଛା, ସବୁ ତ ଅତୀତରେ ଦେଖୁଥିଲେ, ବଟ୍ ଏଥର ଦେଖିବାଟା ଆପଣଙ୍କୁ ନିଆରା ଲାଗୁନି? ଏଇଟା କି ଭଲ ଲାଗିଲା ନା ଅତୀତଟା ଭଲ ଲାଗୁଥିଲା? ନାଇଁ, ବସନ୍ତ ମୋ ସାଙ୍ଗରେ ମିଶିଲା ପରେ ମାନେ ବସନ୍ତ ମୋଟେ ଅଲଗା କେବେ ଥିଲେ କି? ନାଇଁ, ତାଙ୍କର ହଉଥିଲେ, ମୋର ତ ସମସ୍ତେ। ଆଉ ତା ସିଏ, ଆରେ ଇଏ ଅଧା ରହିଥିଲେ, ସିଏ ଅଧା ରହିଥିଲେ, ମୋର ତ ସମସ୍ତେ। ମୋର କଣ ବସନ୍ତ ମୋର ନୁହଁ?
ଏହି କାର୍ଯ୍ୟକ୍ରମରେ ଆମର ପୂର୍ବତନ ବିଧାୟକ ସହିତ ଦାମବାବୁଙ୍କ ସୁପୁତ୍ର ସମ୍ବିତ ରାଉତରାୟ ଏବଂ ଆମର ଯୁବ ନେତା ଇଞ୍ଜିନିୟର ପ୍ରମୋଦ କୁମାର ଜେନା, ଆମର ଜିଲ୍ଲାର ବିଜୁ ଜନତା ଦଳର ଜିଲ୍ଲା ସଭାନେତ୍ରୀ ଲୋରା ମହାପାତ୍ର, ଆମର ସବିତା ମହାପାତ୍ର, ବରିଷ୍ଠ ଉପ ସଭାପତି ବିଜୁ ଜନତା ଦଳ ଓଡ଼ିଶା ଏବଂ ଆମର ସମସ୍ତ ପାରିଷଦ କୁଜଙ୍ଗର ସୁଢଳ ସ୍ୱାଇଁ ଏବଂ କୁଜଙ୍ଗ ବ୍ଲକର ଚେୟାରମ୍ୟାନ୍ ନୀନାରାୟଣୀ ସାହୁ, ଏମିତି ଅନେକ ବକ୍ତା, ପାରାଦୀପ ମ୍ୟୁନିସିପାଲିଟି ସମସ୍ତ ପାରିଷଦ ଏବଂ ବରିଷ୍ଠ ନେତୃମଣ୍ଡଳ ମଧ୍ୟ ଯୋଗଦେଇ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ, ବିଜୁବାବୁଙ୍କ ବିଷୟରେ ଆଲୋଚନା କରିଥିଲେ।
ପାରାଦୀପ ବିଜେଡି ଦଳରେ ଲାଗି ରହିଥିବା କନ୍ଦଳ ଯେ ଜଳ ଜଳ ହୋଇ ଦେଖାଯାଉଥିବା ବେଳେ ବସନ୍ତ ବାପିଙ୍କର ଏହି ମିଳନକୁ ବିଜେଡି ଦଳର ସାଧାରଣ କର୍ମୀମାନେ କେତେ ଗ୍ରହଣ କରୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, news X Odia.